ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ପ୍ରବେଶ ପଥ କୁହାଯାଉଥିବା ଚଣ୍ଡିଖୋଲ ଛକରେ। ଏଠି ଦୁଇ ଦୁଇଟି ଜାତୀୟ ରାଜପଥର ଯଥା 53 ନମ୍ବର ଓ 16 ନମ୍ବର ଜାତୀୟ ରାଜପଥର ସଂଯୋଗ ସ୍ଥଳ। ଦୀର୍ଘ ଦିନ ହେବ ଏ ଚଣ୍ଡିଖୋଲ ଅଞ୍ଚଳବାସୀଙ୍କ ଯେଉଁ ଦାବି ଥିଲା ଚଣ୍ଡିଖୋଲକୁ ଏକ ସହରାଞ୍ଚଳର ମାନ୍ୟତା ପାଇବା ପାଇଁ, ରାଜ୍ୟ ସରକାର ଏହାକୁ କିଛି ଦିନ ହେବ ସହରାଞ୍ଚଳ ମାନ୍ୟତା ପ୍ରଦାନ କରିଛନ୍ତି। କିନ୍ତୁ ଭୌଗୋଳିକ ଦୃଷ୍ଟିରୁ ଦେଖାଗଲେ ଚଣ୍ଡିଖୋଲ ଯେଉଁ ଅବସ୍ଥାରେ ପଡ଼ିଥିଲା, ଆଜି ମଧ୍ୟ ସେହି ଅବସ୍ଥାରେ ପଡ଼ି ରହିଛି। ଏଠି ଯାତ୍ରୀମାନଙ୍କ ପାଇଁ ନା ଅଛି ଗୋଟେ ବସ୍ ଷ୍ଟାଣ୍ଡଟିଏ, ନା ଅଛି ବିଶ୍ରାମାଗାରଟିଏ, ନା ଅଛି ପିଇବା ପାଇଁ ଶୁଦ୍ଧ ପାନୀୟ ଜଳ, ନା ଅଛି ଲାଟ୍ରିନ୍ ଏବଂ ପରିସ୍ରା ଯିବା ପାଇଁ ଗୋଟେ ଶୁଦ୍ଧ ଶୌଚାଳୟଟିଏ। ଏଠି ଚଣ୍ଡିଖୋଲ ଯେଉଁ ଅବସ୍ଥା ଅଛି ବର୍ତ୍ତମାନ, ନେତା ପରେ ନେତା, ସରକାର ପରେ ସରକାର, ମନ୍ତ୍ରୀ ପରେ ମନ୍ତ୍ରୀ ବଦଳୁଛନ୍ତି, କିନ୍ତୁ ଚଣ୍ଡିଖୋଲ ସେହି ଅବସ୍ଥାରେ ପଡ଼ି ରହିଛି। ଆସନ୍ତୁ ପଚାରି ବୁଝିବା ସାଧାରଣ ଯାତ୍ରୀଙ୍କ ଠାରୁ ପ୍ରତିକ୍ରିୟା।
ମୋ ନାଁ ସରସ୍ୱତୀ ବେହେରା। ହଁ, ମୁଁ ଏବେ ଜମ୍ମୁରୁ ଆସିଛି ବିଏଡ଼୍ ସାରିକି, ଆଉ ଏଠି ବସ୍ ୱେଟ୍ କରିଛି ଯିବା ପାଇଁ ଘରକୁ। ଆଉ ଏଠି ବିଶ୍ରାମ ଘର ନାହିଁ, ସେଥିପାଇଁ ଯାତ୍ରୀମାନଙ୍କୁ ଅସୁବିଧା ହେଉଛି ସବୁଥିପାଇଁ ଯିବା ପାଇଁ। ୱେଟ୍ କରିବାକୁ ଏଠି କିଛି ନାହିଁ, ଲୋକ ଗୋଟେ ଖରାରେ ଛିଡ଼ା ହେଉଛି ଆଉ ବହୁତ ଅସୁବିଧା ହେଉଛି ତାକୁ। ନିହାତି ଏଠି ଷ୍ଟାଣ୍ଡ ବନାନ୍ତୁ ଆଉ ବିଶ୍ରାମାଗାର ବନାନ୍ତୁ, ଯାହାଦ୍ୱାରା ଲୋକମାନଙ୍କୁ ବହୁତ ସୁବିଧା ହେବ ଟିକେ।
ମୁଁ କଟକରୁ ଆସିଲି, ରାଜନଗର ଯିବି। ସେ ରାଜନଗର ମୋ ଘର। ମୁଁ ଚଣ୍ଡିଖୋଲରେ କାମ ଅଛି ବୋଲି ଓହ୍ଲେଇଲି। ଚଣ୍ଡିଖୋଲ ଛକରେ ଯାତ୍ରୀମାନଙ୍କ ପାଇଁ କିଛି ସୁବିଧା ସୁଯୋଗ ନାହିଁ। ଏ ଯେଉଁ ଖରାରେ ଭଲ ଗୋଟେ ବସଷ୍ଟାଣ୍ଡଟି ଦରକାର କି ଯାତ୍ରୀ ବିଶ୍ରାମଗାର ଦରକାର, ସେସବୁ କିଛି ନାହିଁ। ଯାତ୍ରୀ ଖରାରେ ପୁରା ହନ୍ତସନ୍ତ ହେଉଛନ୍ତି, କିଛି ବହୁତ କଷ୍ଟ ହେଉଛି। ସରକାରଙ୍କ ପାଖରେ ଯାତ୍ରୀ ବିଶ୍ରାମଗାର ଗୋଟିଏ ହେଉ, ବସଷ୍ଟାଣ୍ଡଟି ହେଉ, ସେ ପାଣିର ସୁବିଧା ରହୁ, ଯାତ୍ରୀ ଟିକେ ପିଇବା ପାଣିର ସୁବିଧା ରହିଲେ ଟିକେ ଯାତ୍ରୀ ଉପକୃତ ହେବେ।
ସଞ୍ଜୟ କୁମାର ଜେନା, ଘର ଆରୁଆ, ଥାନା ଧର୍ମଶାଳା। ଚଣ୍ଡିଖୋଲ ସବୁ ଛକରେ ତ ଅନେକ ସମସ୍ୟା ଅଛି। ଯାତାୟାତର ସମସ୍ୟା, ପାଣିର ସମସ୍ୟା, ଯାତ୍ରୀ ବିଶ୍ରାମାଗାରର ସମସ୍ୟା। ଏଠି ଗୋଟେ ଲାଟ୍ରିନ୍ର ସୁବିଧା ନାହିଁ। ବର୍ତ୍ତମାନ ସ୍ତ୍ରୀ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତ୍ରୀ ବିଶ୍ରାମାଗାର ବସ୍ ଷ୍ଟାଣ୍ଡ ପାଖରେ ଯେଉଁ ଯାତ୍ରୀ ବିଶ୍ରାମାଗାର, ତାକୁ ଏନକ୍ରୋଚ୍ କରି ଫଳ ଦୋକାନୀ, ଚା ଦୋକାନୀ ରଖୁଛନ୍ତି, ଯାହାଫଳରେ ଯାତ୍ରୀ ସେଠି ବସି ପାରୁନାହାନ୍ତି କି ଛିଡ଼ା ହେଇପାରୁନାହାନ୍ତି। ଏମିତି ବହୁତ ସମସ୍ୟା। ପାଣିର ବି ସମସ୍ୟା। ପାଣି ଏଠି ଆମର କିଛି ଅନୁଷ୍ଠାନ ପାଣି ଯେଉଁ ଦେଇଦେଲେ, ତାପରେ ଟୋଟାଲି ପାଣି ବି ଚଣ୍ଡିଖୋଲ ସହର ମିଳୁନି। ତାପରେ ଆମର ଲାଟ୍ରିନ୍ ସମସ୍ୟା। ଲାଟ୍ରିନ୍ର ସ୍ତ୍ରୀ ଲୋକ ଆସନ୍ତୁ ଆସିକି, ଆମେ ବି ରହୁଛୁ ବର୍ତ୍ତମାନ, ମାନେ କେଉଁଠି ଗୋଟେ ଲାଟ୍ରିନ୍ ଯିବାକୁ କେଉଁଠି ଚଣ୍ଡିଖୋଲ ସହର ସେମିତି କୌଣସି ସୁବିଧା ନାହିଁ। ଏଠି ଗଲେ 2-3 କିଲୋମିଟର ଯିବାକୁ ପଡ଼ିବ। ଚଣ୍ଡିଖୋଲ ଯେଉଁ ହେଇଛି, ଆମର ଯେଉଁ ଏଗୁଡ଼ା ହେଇଥିଲା, ଆମର ବସ୍ ଆସୋସିଏସନ୍ କରିଥିଲା କି ଇଏ କରିଥିଲା, ତାଙ୍କର କୌଣସି ବର୍ତ୍ତମାନ ଚାଲୁନି, ଅଚଳ ଅବସ୍ଥା। ତାକୁ ମାନେ ଅବରୋଧ କରିକିରି ମାଡ଼ି ବସିଛନ୍ତି। ଯାତ୍ରୀ ବିଶ୍ରାମାଗାର ନାହିଁ। ଯାତ୍ରୀ ବିଶ୍ରାମାଗାର ସେକରେ ଯେଉଁ ଯାତ୍ରୀ ବିଶ୍ରାମ ବସ୍ ଷ୍ଟାଣ୍ଡ ପାଖରେ ଯେଉଁ ଯାତ୍ରୀ ବିଶ୍ରାମାଗାର ଅଛି, ସେ ଯାତ୍ରୀ ବିଶ୍ରାମାଗାରକୁ ଏନକ୍ରୋଚ୍ କରିକି ଫଳ ଦୋକାନୀ, ଚା ଦୋକାନୀ ଜବରଦସ୍ତ ମାଡ଼ି ବସିଛନ୍ତି, ଯାହାଫଳରେ ଯାତ୍ରୀ ବସି ପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପାଖରେ ଦାବି ରହିବ ଯେ ଇଏ ଯେ ସେ ଯାତ୍ରୀ ବିଶ୍ରାମାଗାରକୁ ପୁରା ପୁନରୁତ୍ଥାନ କରାଯାଇକି ଯାତ୍ରୀ କେମିତି ବିଶ୍ରାମ ନେଇପାରିବେ, ସେ ଫଳ ଦୋକାନ, ଚା ଦୋକାନୀ ଟୋଟାଲ ତାଙ୍କୁ ସେଠି ଏଭିକ୍ସନ୍ କରାଯାଉ, କରାଯାଇକିରି ସେଠି ଟୋଟାଲ ଯାତ୍ରୀ ବିଶ୍ରାମାଗାର ଯାତ୍ରୀଙ୍କ ପାଇଁ ତାର ଆଶ୍ରୟସ୍ଥଳୀ ନିର୍ମାଣ କରାଯାଉ।
ଚଣ୍ଡିଖୋଲ ଛକ ଯାଜପୁର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାର ଏକ ପ୍ରଧାନ କ୍ଷେତ୍ର। ଏହା ପାରାଦ୍ୱୀପର ମୁଖଦ୍ୱାର ଏବଂ ଚଣ୍ଡିଖୋଲ ଛକରେ ନିକଟରେ ଦୁଇଟି ବାଇପାସ୍ ହେଇଛି ଏବଂ ବିଶେଷ କରି ଯେଉଁ ବାଇପାସ୍ କେନ୍ଦ୍ରାପଡ଼ାରୁ ଆସୁଥିବା ସମସ୍ତ ଯାନବାହନ ସେଇ ବାଇପାସ୍ ଦେଇକରି କଟକ, ଭୁବନେଶ୍ୱର ଯାଆନ୍ତି ଏବଂ ଅନ୍ୟ ପକ୍ଷରେ ମଧ୍ୟ ଢେଙ୍କାନାଳ, ତାଳଚେର, ଡୁବୁରି, ସୁକିନ୍ଦା ଇତ୍ୟାଦି ଅଞ୍ଚଳରୁ ଆସୁଥିବା ଯାନବାହନ ମଧ୍ୟ ତତ୍କାଳୀନ ତ୍ୱରିତ ରାଜପଥରେ ସେମାନେ ଆସନ୍ତି ଏବଂ ସେଇ ବାଇପାସ୍ ଦେଇକରି ସେମାନେ କଟକ, ଭୁବନେଶ୍ୱର ଯାଆନ୍ତି। ଏବେ ଚଣ୍ଡିଖୋଲ ଠାରୁ ପାରାଦ୍ୱୀପ ହେଉଛି ଦୂରତା 80 କିଲୋମିଟର। ତେବେ ଏଇ ପଶ୍ଚିମରୁ ପୂର୍ବକୁ ଯେଉଁ ଦୂରତା 80 କିଲୋମିଟର ଏବଂ ପାରାଦ୍ୱୀପ ବନ୍ଦର ଅଛି ଏବଂ ଏଇ ବାଟ ଦେଇ ଆଗେ ବହୁ ଗାଡ଼ି ଯାଉଥିଲା, ଯେଉଁଥିରେ କି ଲୁହାପଥର ଯାଉଥିଲା ଏବଂ ସୁକିନ୍ଦା ମାଇନ୍ସରୁ କ୍ରୋମାଇଟ୍ ଯାଉଥିଲା ଇତ୍ୟାଦି ଯାଉଥିଲା। ଏବେ ବି ବଡ଼ ବଡ଼ ଗାଡ଼ି ସେଇ ବାଟ ଦେଇ ଯାଉଛନ୍ତି, ବସ୍ ଇତ୍ୟାଦି ଯାଉଛି। ବିଶେଷ କରି ନୂଆସୁଙ୍ଗୁଡ଼ା ଗାଁ, ନିଶିମଳା ଗାଁ, କ୍ଷେତ୍ରପାଳ ଗାଁ ଏବଂ ଅନ୍ୟାନ୍ୟ ଗାଁ ଯେଉଁଟା କଣ୍ଠିଗଡ଼ିଆ ଇତ୍ୟାଦି ଇତ୍ୟାଦି ପାଖ ପାଖ ପଡ଼ୋଶୀ ଗାଁ, ହଜାର ହଜାର ଲୋକ ସେଇ ବାଇପାସ୍ ଦେଇ ଯିବା ଆସିବା କରୁଛନ୍ତି। କିନ୍ତୁ ଅଦ୍ୟାବଧି ଯାଜପୁର ଜିଲ୍ଲା ପ୍ରଶାସନର ଆ ଉପରେ ଦୃଷ୍ଟି ନାହିଁ। ଏପରିକି ମଧ୍ୟ ଦର୍ପଣ ତହସିଲଦାରଙ୍କର ମଧ୍ୟ ଆଦୌ ଦୃଷ୍ଟି ନାହିଁ। ଏପରିକି ଚଣ୍ଡିଖୋଲ ଛକସ୍ଥ ଯେଉଁ ଫାଣ୍ଡି ରହିଛି ଏବଂ ବଡ଼ଚଣା ଯେଉଁ ଥାନା ରହିଛି, ଏମାନଙ୍କର ମଧ୍ୟ ଆଦୌ ତା ପ୍ରତି ଦୃଷ୍ଟି ନାହିଁ। ଲୋକେ ଉପରକୁ ଉଠିବେ ଏବଂ 5ଟା 7ଟା ରାସ୍ତା ଏବଂ ଆକୁ ପାରି ହେବା ଏବଂ ମଧ୍ୟ ଖାଲି ପାଦରେ ଚାଲି ହେବା ବିପଜ୍ଜନକ।
ଏବଂ କେଉଁ ପଟରୁ ଗାଡ଼ି କେତେବେଳେ ଯେ ଆସୁଛି, କେତେବେଳେ ହାଇୱା ଆସୁଛି, କେତେବେଳେ ବଡ଼ ବଡ଼ ଗାଡ଼ି ଆସୁଛି, ଲୋକେ ଏପଟରୁ ସେପଟକୁ ମାତ୍ର 30 ମିଟର ରାସ୍ତା ପାରି ହେଇପାରୁନାହାନ୍ତି। ଏବଂ ଆଜି ଯାଏ କୌଣସି ଗୋଟିଏ ପୋଲିସମ୍ୟାନ୍ ସେଠି ମଧ୍ୟ ନିଯୁକ୍ତି ପାଇନାହିଁ ଏବଂ ସମସ୍ତେ ଦେଖୁଛନ୍ତି। ତେଣୁ ଏଭଳି ଏକ ବିପନ୍ନ ଅବସ୍ଥାରେ ଏଇସବୁ ପଡ଼ୋଶୀ ମାନେ ବାଇପାସ୍ କରିସାରିଲା ପରେ NHAI office ମଧ୍ୟ ଏଇ ଚଣ୍ଡିଖୋଲ ଛକରେ ଅଛି। ତେଣୁ ଏମାନେ ସମସ୍ତେ ହେଉଛନ୍ତି କର୍ମ ବିମୁଖ, ଏମାନଙ୍କର ଆଦୌ ମଧ୍ୟ ଦୃଷ୍ଟି ନାହିଁ। ସେଠି ଗୋଟିଏ ପୋଲ ହେଇଥିଲା ଯେ ପୋଲ ସେଇ ଯେଉଁ ଉଠି ତଳେ ଯିବା ପାଇଁ ଗୋଟେ ପୋଲ ଥିଲା, ସେ ଗାଁରୁ ଆସିକରି ଚଣ୍ଡିଖୋଲ ଛକକୁ, ସେ ପୋଲ ମାତ୍ର 6 ଫୁଟରୁ କମ୍ ଉଚ୍ଚତା ଏବଂ ସେ ପୋଲ ଭିତରେ ଦିନେ ବି ଆଜି ପର୍ଯ୍ୟନ୍ତ 5-7 ବର୍ଷ ଭିତରେ ଗୋଟିଏ ଲୋକ ତା ଭିତରେ ଦେଇ ଯାଇନାହିଁ। NHAI ତାକୁ ମଧ୍ୟ ଦେଖିଲା ପରେ ମଧ୍ୟ ଆଜିକି ମାସ ମାସ ଧରିକି ତାକୁ ପକେଇ ରଖିଛି, କୌଣସି କାର୍ଯ୍ୟ କରୁନାହିଁ। ଯାହାଫଳରେ ପୋଲ ବାଟ ଦେଇକରି ଗଲେ ଅନ୍ତତଃ ଯିବାଟା ନିରାପଦ ହୁଅନ୍ତା, ଚଣ୍ଡିଖୋଲ ଛକକୁ ଆପ୍ରୋଚ୍ କରାଯାଇପାରନ୍ତା। ଯଦି ଆଜି ଚଣ୍ଡିଖୋଲ ଛକ ଏପରିକିରି କଟକ ବା ଭୁବନେଶ୍ୱରର ବଡ଼ ବଡ଼ ବସଷ୍ଟାଣ୍ଡ ଠାରୁ ମାନେ ବଡ଼ ବସଷ୍ଟାଣ୍ଡ ଏବଂ ଏଠି ମଧ୍ୟ ଯେଉଁମାନଙ୍କର ଯାତ୍ରୀ ସମାଗମ ହେଉଛି, ଏ ଯାତ୍ରୀ ବୋଧେ ତାର 2 ଗୁଣ 3 ଗୁଣ ଅଧିକ। ତେଣୁ ସରକାରଙ୍କର ଆ ଉପରେ ଆଦୌ ନଜର ନାହିଁ। ତେଣୁ ମୋର ଆଜି ଅନୁରୋଧ ସରକାରଙ୍କୁ, ସରକାର ଯେଉଁଭଳି ଭାବରେ ଏଠି NAC ଘୋଷଣା କଲା ପରେ ମଧ୍ୟ ପ୍ରଶାସନ ଉପରେ କୌଣସି ଜାହିର କରିପାରିନାହାନ୍ତି। ରେଭିନ୍ୟୁ ଡିପାର୍ଟମେଣ୍ଟ NAC declare କଲା ପରେ ମଧ୍ୟ କୌଣସି କାର୍ଯ୍ୟ ଏଠି ମଧ୍ୟ ହେଉନି। ଖାଲି ରାସ୍ତାଘାଟ ଏମାନେ କରିଦେଉଛନ୍ତି, କିନ୍ତୁ ରାସ୍ତାଘାଟ କେମିତି ଲୋକମାନଙ୍କ ପାଇଁ ନିରାପଦ ରହିବ, ଯିବା ଆସିବା ସମ୍ଭବ ହେବ, ଇଏ ଉପରେ ଦୃଷ୍ଟିପାତ କରାଯାଉ ନାହିଁ। ତେଣୁ ଚଣ୍ଡିଖୋଲ ଛକରେ ଯେଉଁ ବସଷ୍ଟାଣ୍ଡ ଅଛି, ଯାତ୍ରୀ ବିଶ୍ରାମାଗାର କଥା ପ୍ରଶ୍ନ ଉଠୁଛି, ଏଠି ପାଣି ବା ଜଳ ଯୋଗାଣର କଥା ଉଠୁଛି। ଇଏ ଜାଗା ଏତେ ଅପରିଷ୍କାର ଏବଂ ପରିତ୍ୟକ୍ତ ଅବସ୍ଥାରେ ଅଛି, କୌଣସି ଗୋଟେ ଜାଗାରେ ବସିବା ବା ଶୌଚାଳୟକୁ ବ୍ୟବହାର କରିବା ବା ଗୋଟେ ଭଲ ପାଣି ପାଇବା ଆଦୌ ନାହିଁ। ସରକାର ଥରେ ଏମିତି ଗୋଟେ କରିଦେଇଥିଲେ ପାଣି, କିନ୍ତୁ ଆଜି କାହିଁ ମୁଁ ଦେଖୁଛି ସେ ପାଣି ଟାଙ୍କିର ମଧ୍ୟ ଦେଖାଯାଉ ନାହିଁ। ସେଇ ଯେଉଁ ପ୍ରତୀକ୍ଷାଗାର କରାଯାଇଛି, ସେଠି ଚା ଦୋକାନ ଏବଂ କଫି ଦୋକାନ ଚାଲିଛି। ତେଣୁ ଏଇଭଳି ଅବସ୍ଥାରେ ପ୍ରତୀକ୍ଷାଗାର। ତେଣୁ ସରକାର ଆଜି ୟା ଉପରେ ବିଶେଷ ଭାବରେ ଦୃଷ୍ଟି ଦିଅନ୍ତୁ ଏବଂ ବିଶେଷ କରି ଯାଜପୁର ଜିଲ୍ଲାର ଜିଲ୍ଲାପାଳ ସିଏ ଚଣ୍ଡିଖୋଲ ଛକକୁ ଆସି ତହସିଲଦାରଙ୍କୁ ନିଜ ସହିତ ରଖି ପୋଲିସ ଡିପାର୍ଟମେଣ୍ଟକୁ ତା ସହିତ ସହଯୋଗ କରି କ'ଣ କରାଯାଇପାରିବ ପଦକ୍ଷେପ ନିଅନ୍ତୁ।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।